ଆଦିଶକ୍ତିଙ୍କ ଅନେକ ରୂପ, କେତେବେଳେ ମହିଷାମର୍ଦ୍ଦିନୀ ତ କେତେବେଳେ ମହାକାଳୀ, କେତେବେଳେ ଶାନ୍ତ ସୌମ୍ୟ ସ୍ୱରୂପରେ ମା ସନ୍ତାନଙ୍କୁ ଦର୍ଶନ ଦିଅନ୍ତି। ସମ୍ବଲପୁର ଜିଲ୍ଲାର ଚିପିଲିମା ମହାନଦୀ କୂଳରେ ରହିଛି ଏମିତି ଏକ ମନ୍ଦିର, ଯେଉଁଠି ମା ପଥର ରୂପରେ ପୂଜା ପାଇ ଆସୁଛନ୍ତି। ବିଶ୍ୱାସ ରହିଛି ଏଠାରେ ମାଙ୍କ ନିକଟରେ ଘଣ୍ଟିଟିଏ ବାନ୍ଧିଦେଲେ ସକଳ ମନୋକାମନା ପୂର୍ଣ୍ଣ ହୋଇଥାଏ। ମା ଘଣ୍ଟେଶ୍ୱରୀଙ୍କ ଇତିହାସ ବହୁ ପୁରୁଣା। ନବରାତ୍ରିରେ ମାଙ୍କ ପୀଠରେ ଜମିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼। ଦର୍ଶନ ସହ ମାଙ୍କ ଆଶିଷ ନେବାକୁ କାହିଁ କେତେ ଦୂରରୁ ଛୁଟି ଆସୁଛନ୍ତି ଭକ୍ତ।
ଘଣ୍ଟିଟିଏ ବାନ୍ଧିଦେଲେ ମନସ୍କାମନା ପୂର୍ଣ୍ଣ ହୁଏ, ଏ ବିଶ୍ୱାସ ନେଇ କାହିଁ କେତେ ଦୂରୁ ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁ ଚାଲି ଆସୁଛନ୍ତି। ଆଜି ଆମେ ଦେଖୁଛୁ ମାଙ୍କର ମହାଅଷ୍ଟମୀ ପୂଜା ଅଛି, ପ୍ରବଳ ଭିଡ଼ ମାଙ୍କ ପୀଠରେ।
ଏଠାରେ ମା ପ୍ରତ୍ୟକ୍ଷ, ଡାକିଲେ ଭକ୍ତଙ୍କ ଗୁହାରି ଶୁଣନ୍ତି ବୋଲି ରହିଛି ବିଶ୍ୱାସ। ତେଣୁ ପ୍ରତିଦିନ ଶହ ଶହ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରି ଘଣ୍ଟି ବାନ୍ଧି ନିଜ ଗୁହାରି ଜଣାନ୍ତି। ନବମୀ ପାଇଁ ଏଠାରେ ଜମିଛି ଶ୍ରଦ୍ଧାଳୁଙ୍କ ସୁଅ। ରାଜାଙ୍କୁ ସ୍ୱପ୍ନାଦେଶ ପରେ ମହାନଦୀରୁ ଉଦ୍ଧାର କରି ଏଠାରେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଘଞ୍ଚ ଜଙ୍ଗଲ ଭିତରେ ରହିଛି ମାଙ୍କର ଏହି ଭବ୍ୟ ମନ୍ଦିର। ତେବେ ଏହାର ଉନ୍ନତିକରଣ କରାଗଲେ ପର୍ଯ୍ୟଟକ ଅଧିକ ପରିମାଣରେ ଆସିପାରନ୍ତି ବୋଲି କହନ୍ତି ଟ୍ରଷ୍ଟ ବୋର୍ଡ ସଦସ୍ୟ।
ମା ଘଣ୍ଟେଶ୍ୱରୀଙ୍କର ପୀଠ ପୁରା ଖୋଲା, ମା ବସିଛନ୍ତି ପୁରା ଖୋଲା, ଏକଦମ ପବନ ତଳେ ଗଛ ତଳେ ବସିଛନ୍ତି। ତାଙ୍କର ପାଇଁ ଯେଉଁଟା ସୁବିଧା, ଗୋଟେ ଛତ୍ର ଛାୟା, ମାଙ୍କର ପୂଜାରୀ ମାନେ ଭିଜିକିରି ପୂଜା କରୁଛନ୍ତି, ଯେଉଁଟାକି ଖରା ବର୍ଷା ଶୀତ ସବୁଦିନ ସେମାନେ ଭିଜି କରୁଛନ୍ତି। ମନ୍ଦିର ତ ହେଇପାରିବ ନାହିଁ, ମାଙ୍କର ଗୋଟେ ଯଥା ଯେମିତି ଗୋଟେ ଛତ୍ର ଛାୟା ତାର ଗୋଟେ ବ୍ୟବସ୍ଥା କରାଯାଉ। ପ୍ଲସ୍ ଗାଡ଼ି ପାର୍କିଂ ଯେଉଁଟା ଆମର ଯେଉଁ ଟୁରିଷ୍ଟ ଆସୁଛନ୍ତି, ଭିଡ଼ ଆପଣ ଦେଖିଥିବେ, ଗାଡ଼ିମାନେ ରହିବା ପାଇଁ ତାର ଗୋଟେ ଟୋଟାଲ୍ ପାର୍କିଂ ସ୍ପେସ୍ ମା ଘଣ୍ଟେଶ୍ୱରୀ ପରିଚାଳନା କମିଟି ତରଫରୁ ଏହା ପାଇଁ ବିଶେଷ ଗୁରୁତ୍ୱ ଦିଆଯାଉ। ଜୟ ମା ଘଣ୍ଟେଶ୍ୱରୀ।
ହଁ, ଆମର ଯେନ୍ ନିବେଦନ କରବାର୍ ଥିଲା, ଆମକୁ ଭଲ୍ ମାନେ ଆମକୁ ବିଶ୍ୱାସ ବି ଅଛେ ଆର୍ ଆମେ ବହୁତ ଆସୁଛୁ ଯେ ଆମର ଭରସା ଅଛି, ଆମର ଯେତିକି ପୁରା ଖଣ୍ଡନ କରସନ୍। ହଉ, କାଣା କହେମା ଆମେ? ହଁ, ଖୁସି ଲାଗ୍ସି ଆସ୍ବାକେ ଆଉ ଦର୍ଶନ କର୍ବାର୍ ଲାଗି ବି ବହୁତ ଭଲ୍ ଲାଗ୍ସି।
ନାଲି ଟହଟହ ମାଙ୍କ ଏହି ଭବ୍ୟ ସ୍ୱରୂପ ଦର୍ଶନ କଲେ ସକଳ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବେ ମାଙ୍କ ପୀଠରେ ନବରାତ୍ରୀ ପୂଜା ଚାଲିଥିବାରୁ ପୂଜା ଓ ହୋମଯଜ୍ଞରେ ମୁଖରିତ ହେଉଛି ବନପ୍ରଦେଶ।
ମା ଘଣ୍ଟେଶ୍ୱରୀଙ୍କୁ ନେଇ ଯେତେବେଳେ ମହାନଦୀ କୂଳରେ ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ, ତେଣୁ ଏ ବିଶେଷ କରି ନବରାତ୍ରି ସମୟରେ ପୁରା ମନ୍ଦିର ସହିତ ଯେଉଁ ମହାନଦୀର ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ମଜା ନେଇଥାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ନିଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।